ଇତିହାସ କଳିଙ୍ଗର ଗାଥା ଗାଏ, କାରଣ ଏହି କଳିଙ୍ଗର ରକ୍ତ ଛିଟା ରାଜା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଦିଏ। ଆଉ ଏହି ମାଟିରୁ ସେ ସଂସାର ମୋହରୁ ଦୂରେଇ ସନ୍ନ୍ୟାସୀ ସାଜନ୍ତି। ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମର ପ୍ରଚାର କରନ୍ତି। ସବୁଠି ଜିତ୍ ହାସଲ କରୁଥିବା ମଗଧ ଯେଉଁଠି ହାର ମାନେ, ସେ ହେଉଛି କଳିଙ୍ଗ ମାଟି। ଆଉ ସେଇ ମଗଧରେ ଏବେ ପୁଣି ଆରମ୍ଭ ହୋଇଛି ସତାର ସାପସିଡ଼ି ଖେଳ। କିନ୍ତୁ ଓଡ଼ିଆ ପୁଅକୁ ମିଳିଛି ପରିଚାଳନାର ଭାର, ଆଉ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ସଫଳତାର ସହ ବିଜେପି ପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆସ୍ଥାଭାଜନ ହୋଇଥିବା ଧର୍ମେନ୍ଦ୍ରଙ୍କୁ ଉତ୍ତରପ୍ରଦେଶ, ବିହାର ପରି ବଡ଼ ରାଜ୍ୟର ଦାୟିତ୍ୱ ବି ମିଳିଛି। 2010ରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିହାର ପ୍ରଭାରୀ ଦାୟିତ୍ୱ ମିଳିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 2015ରେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦେଇଥିଲେ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2014 ଲୋକସଭା ନିର୍ବାଚନରେ ତାଙ୍କୁ ମଧ୍ୟ ବିହାରର ନିର୍ବାଚନ ଦାୟିତ୍ୱ ପରିଚାଳନା କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଆଉ ବିହାରରେ ଜାତି ଭୋଟ ଗଣିତକୁ ସେ ହିଁ ଭଲରେ ବୁଝିଥିଲେ। ତାଙ୍କର ନେତୃତ୍ୱ ବଳରେ ଏନ୍ଡିଏର 31 ଜଣ ପ୍ରାର୍ଥୀ ବିହାରରୁ ହିଁ ନିର୍ବାଚିତ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ 2012ରୁ 2018 ପର୍ଯ୍ୟନ୍ତ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ବିହାର ସହ ତାଙ୍କର ଲମ୍ବା ସମ୍ପର୍କ ଥିବାରୁ, ଭଲ ଭାବେ ଜାଣିଥିବାରୁ ତାଙ୍କୁ ପୁଣି ଥରେ ବିହାରର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିଛି। ଯଦିବା ସହପ୍ରଭାରୀ ଭାବେ ସିଆର୍ ପାଟିଲ ରହିଛନ୍ତି, କିନ୍ତୁ 2024 ହରିୟାଣା ନିର୍ବାଚନରେ ଯେତେବେଳେ ସରକାର ବିରୋଧୀ ହାୱା ବହୁଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କର ରଣନୀତି ବିପୁଳ ବିଜୟ ହାସଲ କରିଥିଲା ଏବଂ ବିଜେପିକୁ କ୍ଷମତାସୀନ।